ସ୍ୱାଧୀନତାର ଅର୍ଥ ଜଣେ ଦିନମଜୁରିଆ ପାଇଁ କ'ଣ, ଜଣେ ରାଜନୀତିଜ୍ଞ ବ୍ୟକ୍ତି ପାଇଁ କ'ଣ, ଜଣେ ଅଫିସର ପାଇଁ କ'ଣ, କାହା ପାଇଁ କେମିତି, କିନ୍ତୁ ଜଣେ ସାଧାରଣ ଲୋକ ପାଇଁ ସ୍ୱାଧୀନତାର ମାନେ କ'ଣ, ଚାଲନ୍ତୁ ଶୁଣିବା। କ୍ଷୁଧାର୍ତ ପେଟ, ପୁଙ୍ଗୁଳା ଛାତି ପାଇଁ, ରାସ୍ତା କଡ଼ରେ ବିକୁଥିବା ଫେରିବାଲା ପାଇଁ କ'ଣ ବା ଫରକ ପଡ଼େ ସ୍ୱାଧୀନତାର ଅର୍ଥ? ବସଷ୍ଟାଣ୍ଡରେ ଭିକ ମାଗୁଥିବା ନିଷ୍ପାପ ଶିଶୁଟି ପାଇଁ, ଋଣ ଶୁଝି ନପାରି ଆତ୍ମହତ୍ୟା କରୁଥିବା କୃଷକଟି ପାଇଁ, କଲୋନୀର ଅଳିଆ ଗଦାରୁ ପଲିଥିନ୍ ଗୋଟାଉଥିବା ଗୋଟିଏ କୋମଳ ଶିଶୁର ମୁହଁ, ତା ମୁହଁରୁ ବୁଝି ହୁଏନା ତା ଅନ୍ତରର ବେଦନା, ପରିଚୟ ମିଳେ ନାହିଁ ତା ସୁଖର ଠିକଣା। ଫି ବର୍ଷ ଆସେ ସ୍ୱାଧୀନତା, ଏ ବର୍ଷ ବି ଆସିଛି। ସେ 70 ହେଉ କି 75, କ'ଣ ବା ଫରକ ପଡ଼େ ତା ପାଇଁ ସ୍ୱାଧୀନତାର ଅର୍ଥ? ରହୁଛି, ନମସ୍କାର।